ଖୋଲିଲା ଚାରି ଦ୍ୱାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାପ୍ରଭୁଙ୍କର ଆଜି ଦର୍ଶନ କରିଛନ୍ତି ଏବଂ ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଚାରି ଦ୍ୱାର ଦେଇ ଭକ୍ତମାନେ ଅବାଧରେ ବିନା କୌଣସି ପ୍ରତିବନ୍ଧକରେ, ବିନା କୌଣସି ଧାଡ଼ି ବା ବ୍ୟାରିକେଡ୍ରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଭକ୍ତଙ୍କର ଶୁଣୁଥିଲୁ, କିଏ କହୁଛି ଯେ ତାର ପେଟ ପୁରି ଯାଉଛି ତ ଆଉ କିଏ କହୁଛନ୍ତି ଯେ ଯେଉଁଠି ମହାପ୍ରଭୁଙ୍କର ଥରେ ଦର୍ଶନ କରିବା କଷ୍ଟକର ହେଉଥିଲା ଏବଂ ଏତେ ଭିଡ଼ ରହୁଥିଲା ଯେ ଦର୍ଶନ କରିବାକୁ ହେଲେ ଚିନ୍ତା କରିବାକୁ ପଡୁଥିଲା, ଏବେ ଚାରିଦ୍ୱାର ଖୋଲିବା ପରେ ତିନି ତିନି ଥର ଯାଇ ଭକ୍ତଟିଏ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଇଚ୍ଛୁକ ରହିଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଉତ୍ତର ଦ୍ୱାରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଉତ୍ତର ଦ୍ୱାରରେ କେମିତି ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ଇଏ ଚିତ୍ର ବେଶ ନିଆରା ଏବଂ ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ। ଇଏ ଉତ୍ସାହ, ଇଏ ସ୍ୱପ୍ନ ଆଜି ପୂରଣ ହୋଇଛି। ପ୍ରଦୀପ, ଆପଣ ଉତ୍ତର ଦ୍ୱାରରେ ବର୍ତ୍ତମାନ ଅଛନ୍ତି ଏବଂ ଉତ୍ତର ଦ୍ୱାରରେ ନିଶ୍ଚିତ ଭାବରେ ଭକ୍ତଟିଏ ବେଶ ଶାନ୍ତି ଶୃଙ୍ଖଳାର ସହିତ, ଖୁସିର ସହିତ, ଆନନ୍ଦ ଉଲ୍ଲାସର ସହିତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଥିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଜି ଗୋଟେ ଐତିହାସିକ ଦିନ ଶ୍ରୀମନ୍ଦିରର। ରାଜ୍ୟ ସରକାର ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ହେଲା ଏବଂ ଗତକାଲି କ୍ୟାବିନେଟ୍ ପରେ ନିଷ୍ପତ୍ତି ମରା ହେଲା ଏବଂ ମୋହର ମରା ହେଲା, ଆଜି ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ସମସ୍ତ ମନ୍ତ୍ରୀ ପରିଷଦର ଗଣ ସମସ୍ତ ସଦସ୍ୟମାନେ ଆସିଥିଲେ। ମହାପ୍ରଭୁଙ୍କୁ 22 ପାବଚ ଦେଇକରି ସିଧାସଳଖ ସିଂହଦ୍ୱାର ପ୍ରବେଶ କରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଥିଲେ ଏବଂ ଚାରିଦ୍ୱାରକୁ ଉନ୍ମୁକ୍ତ କରାଗଲା। ଏଇ ହେଉଛି ସେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ସବୁ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ମଧ୍ୟ ସମସ୍ତେ ପ୍ରସ୍ଥାନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଯୋଉ ଭକ୍ତମାନଙ୍କ ପାଇଁକା ଦର୍ଶନ ବ୍ୟବସ୍ଥା କରୁଛନ୍ତି, ଚାରିଦ୍ୱାର ଖୋଲିଲା, ଯୋଉ ଲୋକମାନେ ଦୀର୍ଘ ସମୟ ଧରି ବିଭିନ୍ନ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ ଭିତରେ ଅପେକ୍ଷା କରୁଥିଲେ, ଏବେ ସେ ସମୟ ଆସିବ ନାହିଁ, କାହିଁକିନା ଲୋକମାନେ ଚାରିପଟ ଦ୍ୱାରକୁ ଫିଟିଯିବେ, ଭିଡ଼ଟା ବାଣ୍ଟି ହେଇଯିବ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନକୁ କହୁଛି, ଏପଟେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ବି ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇ ବ୍ୟାରିକେଟିଂ ବ୍ୟବସ୍ଥା ହେଲା, ଏଇ ବ୍ୟାରିକେଟିଂ ଯୋଉ କରାଗଲା, ଏଇ ବ୍ୟାରିକେଟିଂରେ ଉତ୍ତର ଦ୍ୱାରରୁ ଲୋକମାନେ ସିଧାସଳଖ ଭିତରେ ଯାଇକି ପ୍ରବେଶ କରିବେ, ସିଧାସଳଖ ସାତ ପାହାଚ, କାରଣ ସବୁଠୁ ପାଖ ହଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରୁ ସିଧାସଳଖ ସାତ ପାହାଚ ଦ୍ୱାର ସହିତ ସିଧାସଳଖ ଯୋଗାଯୋଗ ରହିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ। ଆମେ ବି ମଧ୍ୟ ଆଜି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆମର କହିବାର କଥା ହଉଛି, ଯୋଉ ବୈକୁଣ୍ଠ ଚତୁର୍ଦ୍ଦଶୀରେ 2006 ମସିହାରେ ଯୋଉ ଦଳା ଚକଟା ଘଟିଥିଲା, ଯୋଉ ହବିଷ୍ୟାର୍ଥୀ ମାନଙ୍କର ପ୍ରାଣ ଯାଇଥିଲା, ସେବେଠାରୁ ସେଇ ଯୋଉ ଠିକ ସାତ ପାହାଚର ଅପୋଜିଟରେ ରହିଛି ଯୋଉ ପଣ୍ଡା ଦ୍ୱାର, ସେ ପଣ୍ଡା ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତ ପ୍ରଶାସନ, ପୋଲିସ ପ୍ରଶାସନ ଚାହୁଁଛି ଲୋକ ଗୋଟେ ସ୍ରୋତରେ ଆସିବେ, ସିଧା ଭିତରକୁ ଯାଇ ବାହାରିବେ। ଭକ୍ତ ଚାହୁଁଛି ଯେ ମୁଁ ଜଗାକୁ ଗରୁଡ଼ ସ୍ତମ୍ଭ ପଛପଟୁ
ଆପଣଙ୍କୁ ଆମେ ଆଲୋଚନା କରିବା ଉତ୍ତର ଦ୍ୱାରକୁ ନେଇକି କିଭଳି ଭାବରେ ଆଗରୁ ଚିତ୍ର ଥିଲା ଏବଂ ବର୍ତ୍ତମାନର ଚିତ୍ର କଣ। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବି। ମଧୁସୂଦନ, କୁହନ୍ତୁ।
ଦେଖନ୍ତୁ, କୌଳିକ ପଣ୍ଡା ଜଗନ୍ନାଥ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଆସିଥାନ୍ତି, ସେ ଯେଉଁ ଅଞ୍ଚଳର ହେଇଥାନ୍ତି, ତାଙ୍କର ଜଣେ ଜଣେ କୌଳିକ ପଣ୍ଡା ଥାନ୍ତି। କେଉଁଝର ରାଇକଳାର ଜନ୍ମିତ ମୋହନ କୁମାର ମାଝୀଙ୍କର ମଧ୍ୟ କୌଳିକ ପଣ୍ଡା ରହିଛନ୍ତି ଏବଂ ଆମେ ସେଇ କୌଳିକ ପଣ୍ଡାଙ୍କର ଯୋଉ ଖାତାରେ ଦସ୍ତଖତ କରିଛନ୍ତି ମୋହନ ମାଝୀ ଏବଂ ଆଜିର ତାରିଖ 13/6/2024 ଏବଂ କେଉଁଝର ଗାଁ ରାଇକଳା ଏବଂ ଥାନା ଝୁମ୍ପୁରା, ଏଭଳି କିଛି ସେ ଲେଖିଛନ୍ତି। ଆମ ସହିତ ଅଛନ୍ତି କୌଳିକ ପଣ୍ଡା ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ ଏବଂ ଆପଣ କେଉଁ କେଉଁ ଅଞ୍ଚଳର ପଣ୍ଡା ଏବଂ ଆଜି ମୋହନ ମାଝୀ ଆପଣଙ୍କର ସେଇ କୌଳିକ ପଣ୍ଡାଙ୍କର ଯୋଉ ଖାତାରେ ତାଙ୍କର ଦସ୍ତଖତ ଦେଇଛନ୍ତି ଏବଂ କିଭଳି ଭାବେ ଦର୍ଶନ କରାଇଲେ।
ମୁଁ ରମାକାନ୍ତ ମହାପାତ୍ର। ଆମେ କେନ୍ଦୁଝର, କଳାହାଣ୍ଡି, ଦେବଭୋଗ, ସିଂଭୂମ ଜିଲ୍ଲାର ପଣ୍ଡା। ଆମର ଯାତ୍ରୀମାନଙ୍କୁ ଆମେ 100 ବର୍ଷ ଧରିକିରି ରଜାଙ୍କର ସନନ୍ଦ ପାଇବା ପରେ ଆମେ ଯାତ୍ରୀମାନଙ୍କର ଯାତ୍ରୀ ଚର୍ଚ୍ଚା କରୁ।
ଆଜି ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଆଜି ତାଙ୍କର ପଣ୍ଡା ହିସାବରେ କିଭଳି ଭାବେ ଆଜି ଦର୍ଶନ କରାଇଲେ, କେଉଁ କେଉଁ ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରାଇଲେ? କୁହାଯାଉଛି ଗର୍ଭଗୃହ ଭିତରକୁ ମଧ୍ୟ ଯାଇଥିଲେ।
ଶୁଣନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ମଙ୍ଗଳ ଆଳତୀ ସମୟରେ ଆସିଲେ, ସେତେବେଳେ ବହୁତ ଅଧିକ ଭିଡ଼ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗର୍ଭଗୃହ ଭିତରକୁ ଯାଇ ନ ଯାଇ ସେ ଭିତର କାଠ ଯୋଉଠି ଆପଣଙ୍କର ରତ୍ନ ଭଣ୍ଡାର ଅଛି, ସେଇଠି ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ନମସ୍କାର କଲେ ଏବଂ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କଲେ।
ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦର୍ଶନ କରାଇଛନ୍ତି ଏବଂ ଆଜି ତାଙ୍କର ଦାୟିତ୍ୱ ନେବାର ପ୍ରଥମ ଦିନ ଦାୟିତ୍ୱ ପରର, ଏବଂ ଆଜି କିଭଳି ଥିଲା ତାଙ୍କର ଅନୁଭୂତି ଏବଂ କିଭଳି ଭାବେ ପୂଜାର୍ଚ୍ଚନା କରିଲେ?
ଶୁଣନ୍ତୁ, ସେ ଧୀର ସ୍ଥିର ଶାନ୍ତଶିଷ୍ଟ ଭାବରେ ମହାପ୍ରଭୁଙ୍କୁ କାହା ସାଙ୍ଗରେ ସେ କିଛି କୌଣସି ବିଷୟରେ କିଛି କଥାବାର୍ତ୍ତା ନ ହେଇକରି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ସେ ଦର୍ଶନ କଲେ ଏବଂ ଦର୍ଶନ କରିସାରିଲା ପରେ ମୁକ୍ତି ମଣ୍ଡପରୁ ଆଶୀର୍ବାଦ ଭିକ୍ଷା କଲେ, ବିମଳାଙ୍କ ପାଖକୁ ଯାଇକରି ଆଶୀର୍ବାଦ ଭିକ୍ଷା କଲେ ଏବଂ ମହାଲକ୍ଷ୍ମୀଙ୍କ ଭିତରକୁ ଯାଇକରି ମଧ୍ୟ ଦର୍ଶନ କଲେ। ତାପରେ ସେ ପାଟ ଅଗଣାରେ ନୀଳଚକ୍ରକୁ ଦର୍ଶନ କରିସାରିଲା ପରେ 22 ପାହାଚ ପାଖରେ ସେ ବସି ଆମକୁ ତାଙ୍କର ଦସ୍ତଖତ ଦେଲେ ଏବଂ ଆମକୁ
କୌଳିକ ପଣ୍ଡା ହିସାବରେ ଆପଣ କିଭଳି ଭାବେ ଆଶୀର୍ବଚନ ଦେଲେ ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଚାରିଦ୍ୱାର ଫିଟିଲା ଏବଂ ଚାରିଦ୍ୱାର ଦେଇ ଭକ୍ତ ଦର୍ଶନ କଲେ ଏବଂ ନିଶ୍ଚିତ ପକ୍ଷରେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥିବେ। ଭକ୍ତ ଭଗବାନଙ୍କ ଭିତରେ ସେ ଯୋଉ ବାଧା ସୃଷ୍ଟି ହେଇଥିଲା, ସେ ବାଧାକୁ ସେ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି।
ନା, ଏଇଟା ତ ଠିକ କଥା। ବର୍ତ୍ତମାନ ହିସାବରେ ସିଏ ଆମେ ତାଙ୍କର ଦାୟିତ୍ୱ, ଦର୍ଶନର ଦାୟିତ୍ୱ କେମିତି ସେ ଆମେ ତାଙ୍କୁ ଦର୍ଶନର ଦାୟିତ୍ୱ କେମିତି ତାଙ୍କୁ କରେଇବୁ ଏବଂ ଦର୍ଶନ କରିସାରିଲା ପରେ ତାଙ୍କର ଦସ୍ତଖତ କେମିତି ଆମେ ନେବୁ, ଯଜମାନ ହିସାବରେ ସେ ଆମକୁ ସ୍ୱୀକାର କରିବେ, ଏଇ ହିସାବରେ ଆମର ଥିଲା। ଆଉ ସିଏ ଏଗୁଡାକ ବହୁତ ଆନନ୍ଦର ସହିତ ଆମକୁ ଦେଲେ ଏବଂ କୌଣସି ପ୍ରକାରର ଆମକୁ ସ୍ୱୀକାର କଲେ ଯେ ଆପଣ କଳାହାଣ୍ଡି।
ପୁନର୍ବାର ମୁଁ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ଯୋଉ ପଣ୍ଡା ରହିଛନ୍ତି ଭାଗୀରଥୀ ମହାପାତ୍ର, ଗଙ୍ଗାଧର ମହାପାତ୍ର ଯିଏକି ସ୍ୱର୍ଗତ ହେଇଯାଇଛନ୍ତି ଏବଂ ତାଙ୍କର ବଂଶଜମାନେ ଏବଂ ଯିଏକି କେଉଁଝରର ପଣ୍ଡା, କଳାହାଣ୍ଡିର ସିଂହଭୂମିର ପଣ୍ଡା ଏବଂ ଏଇ ଯୋଉ ପୁସ୍ତିକା ରହିଛି, ପଣ୍ଡାଙ୍କର ପୁସ୍ତିକା ରହିଛି, ସେଠି ମୋହନ ମାଝୀ ନିଜେ ଦସ୍ତଖତ କରିଛନ୍ତି। କଣ କହିବେ ମୋହନ ମାଝୀ ଏବଂ ତାଙ୍କର ଆପଣ କୌଳିକ ପଣ୍ଡା କେତେ ଦମ୍ଭ ନେତା ଏବଂ ସେ ଦମ୍ଭ ଦେଖାଇଲେ, ଆଜି ଚାରିଦ୍ୱାର ଖୋଲିଲେ ଏବଂ ଜଣେ ଦାମ୍ଭିକ ନେତାଙ୍କର ଆପଣ ହଉଛନ୍ତି କୌଳିକ ପଣ୍ଡା।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଲା ଜନାର୍ଦ୍ଦନ ମହାପାତ୍ର। ଆମେ କେଉଁଝର କଳାହାଣ୍ଡି ସିଂଭୂମ ଦେଓଭୋଗ ପଣ୍ଡା ଆଜ୍ଞା। ଯେହେତୁ ଆମ ଏରିଆର ମୁଖ୍ୟମନ୍ତ୍ରୀ ହେଇଥିବାରୁ ଆଜ୍ଞା ବହୁତ ଆମେ ଖୁସି କଲେ ନସରେ ଆଜ୍ଞା। ଯେହେତୁ ଆମେ ତାଙ୍କ ଆଗୁଆ ତ ଆସିଥିଲେ ବିଧାୟକ ହେଇକିରି, ତା ପୂର୍ବରୁ ସେତେବେଳେ ଦର୍ଶନ କରିକି ଦେଖା ହେଇକି ଯାଇଥିଲେ। ଏଇନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକି ଆସିଥିବାରୁ ଆମେ ବି ଗର୍ବିତ, ଆମ ଦେଶ ବି, ଆମର ଯେହେତୁ ରାଜ୍ୟ ବି, ଆମ ରାଜ୍ୟ ବି ଗର୍ବିତ ଆଜ୍ଞା। ସେଥିପାଇଁ ଆମେ ପୁରୀ ଜିଲ୍ଲା ବି ଆଜ୍ଞା ଲୋକ ବି ବହୁ ଉତ୍ସିନ୍ତ ଦେଖିଦେଇକି ବହୁ ଦେଖିକି ମୁଖ୍ୟମନ୍ତ୍ରୀ ଦେଖିକି ବହୁ ଆଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟ, ପ୍ରଥମେ ତ ଆଶ୍ଚର୍ଯ୍ୟ ହେଲେ, ତା ପଛରେ ବି ତାପରେ ଦେଖିକି ଆନନ୍ଦ, ବହୁ ଆନନ୍ଦିତ ଆଜ୍ଞା।
ଆପଣଙ୍କୁ ସେ ଯେତେବେଳେ ଆସନ୍ତି, ବିଧାୟକ ହୁଅନ୍ତୁ କିମ୍ବା ସାଧାରଣ ମଣିଷ ଯେତେବେଳେ ସେ ଥିଲେ, ସେ ସେତେବେଳେ ଆସିକିରି ସାକ୍ଷାତ କରନ୍ତି ଏବଂ କୌଳିକ ପଣ୍ଡା ହିସାବରେ ଆପଣଙ୍କର ଯୋଉ ଦାନ ଦକ୍ଷିଣା ରହିଛି କିମ୍ବା ଆପଣଙ୍କୁ ଆଶୀର୍ବାଦ ନବା ସେ କାର୍ଯ୍ୟ କରୁଥିଲେ ସେତେବେଳେ?
ଆଜ୍ଞା, ସେତେବେଳେ ଆଜ୍ଞା ଆସନ୍ତି, ଦର୍ଶନ କରି ଯାଆନ୍ତି। ଖାଲି ସେତେବେଳେ ଆଜ୍ଞା ମନ୍ଦିର ବୁଲିବାଠୁ ଆରମ୍ଭ କରିକିରି ତାପରେ ପରିକ୍ରମା କରନ୍ତି। ଏବେ ବହୁ ବି କହି ଯାଆନ୍ତି ଆମ ଏରିଆରୁ, ତାଙ୍କ ଏରିଆରୁ ଯୋଉ ତାଙ୍କ ଲୋକମାନେ ଆସିଲେ ବି ସେ କହିଲେ ଆମ ବିଧାୟକ ହିସାବରେ ସେ କହିଲେ ଆମେ ବି ବ୍ୟବସ୍ଥା କରିବୁ, ତାଙ୍କର ଯୋଉ ଲୋକ ଆଇଲେ ତାଙ୍କ ପାଇଁ ଘର ବ୍ୟବସ୍ଥା ହବ, ସେ ଲୋକ ତାଙ୍କ ଲୋକକୁ ଆସି ଭଲରେ ବ୍ୟବସ୍ଥା ରହିବେ।
ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଯେତେବେଳେ ଜାଣିଲେ ଯେ ସିଏ ମୁଖ୍ୟମନ୍ତ୍ରୀ ହେଲେ ଏବଂ ସିଏ ହେଉଛନ୍ତି ଆପଣଙ୍କର ଯଜମାନ ଏବଂ କୌଳିକ ପଣ୍ଡା ଆପଣ, ସେ ସମୟରେ ଖୁସି ନ କହିବା?
ଆଜ୍ଞା, ଖୁସି ଆଜ୍ଞା କହିଲେ ନ ସରେ ଆଜ୍ଞା। ଆମ ତ ଫ୍ୟାମିଲିଟା ଛୋଟ ଫ୍ୟାମିଲି, ବଡ ଫ୍ୟାମିଲି, ମାନେ ଆମ ଫ୍ୟାମିଲି ଭିତରେ ମାନେ ଆନନ୍ଦିତ, ସମସ୍ତଙ୍କ ମନରେ ଆଜ୍ଞା ହସ। ଯେହେତୁ ଆମ ମୁଖ୍ୟମନ୍ତ୍ରୀ ହେଇଥିବାରୁ, ଯେହେତୁ ଆମ ଦେଶ ଆଗକୁ ଯିବା ନିହାତି ଦରକାର ଥିଲା, ପରନ୍ତୁ ତା ବାଦେ ଆମର ବି ମୁଖ୍ୟମନ୍ତ୍ରୀ ବି କହିଛୁ ଆମେ।
ଯାହା ଶୁଣୁଥିଲେ ଯେ କେଉଁଝରର ପଣ୍ଡା ଏବଂ ସେ ପଣ୍ଡା କୌଳିକ ପଣ୍ଡା ତାଙ୍କୁ ଦର୍ଶନ କରାଇଛନ୍ତି। ପ୍ରଥମେ 22 ପାହାଚ ଯାଇ ଯେତେବେଳେ ପ୍ରବେଶ କଲେ ଏବଂ ଭିତର କାଠ ନିକଟରୁ ଦର୍ଶନ କରାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ଆଶୀର୍ବାଚନ ନେଇଛନ୍ତି, ମୁକ୍ତି ମଣ୍ଡପରେ ମା ବିମଳା, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ଏବଂ ପାଟ ଅଗଣାରେ ରହି ନୀଳଚକ୍ର ପତିତ ପାବନକୁ ଦର୍ଶନ କରିଥିଲେ ମୋହନ ମାଝୀ।
ତେଣୁ କୌଳିକ ପଣ୍ଡାଙ୍କ ଖାତାରେ ମଧ୍ୟ ସେ ଦସ୍ତଖତ କରିଛନ୍ତି ଏବଂ କୌଳିକ ପଣ୍ଡା ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର।
ନିଶ୍ଚିତ ଭାବରେ ମଧୁସୂଦନ, ଯାହା ଆପଣ ସୂଚନା ଦେଉଥିଲେ, କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଛନ୍ତି ଏବଂ ଭିତର ବାହାର ପରିଦର୍ଶନ କରିଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି, ଶ୍ରୀଜୀଉଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି।